ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ଚତୁର୍ଥ ଅଧ୍ୟାୟ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବିଷୟଟିର ପ୍ରଥମ ପାଠ ପ୍ରାକୃତିକ ଉଦ୍ଭିଦ, ଏଇ ପାଠଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ପ୍ରଶ୍ନାବଳୀର 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ପ୍ରଶ୍ନ ଦେଲା, ପ୍ରାକୃତିକ ଉଦ୍ଭିଦ କାହାକୁ କହନ୍ତି? ତେବେ ପ୍ରାକୃତିକ ଉଦ୍ଭିଦ କାହାକୁ କହନ୍ତି ନା, ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବରେ ଦୀର୍ଘଦିନ ଧରି ବଢ଼ିଥିବା ବୃକ୍ଷଗୁଡ଼ିକୁ ପ୍ରାକୃତିକ ଉଦ୍ଭିଦ ବୋଲି କୁହାଯାଏ। ଏହାକୁ ମଧ୍ୟ ଅକ୍ଷତ ପ୍ରାକୃତିକ ଉଦ୍ଭିଦ ବୋଲି କୁହାଯାଏ। ତାପରେ ଖ, ଜୀବାଳି କହିଲେ ତୁମେ କ'ଣ ବୁଝ? ତେବେ ଜୀବାଳି କ'ଣ ନା, ଏହାର ଉତ୍ତର ହେଉଛି ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହର ଅବସ୍ଥାନକୁ ଜୀବାଳି କୁହାଯାଏ। ତାପରେ ଗ ପ୍ରଶ୍ନ, ପରିସଂସ୍ଥା କାହାକୁ କୁହାଯାଏ? ତେବେ ପରିସଂସ୍ଥା କାହାକୁ କୁହାଯାଏ? ଦେଖ, ଏହାର ଉତ୍ତର ନା, ପ୍ରାକୃତିକ ପରିବେଶ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ପରିସଂସ୍ଥା ଗଠନ କରିଥାନ୍ତି। ମଣିଷ ଏହି ପରିସଂସ୍ଥାର ଏକ ଅଂଶ ବିଶେଷ। ତାପରେ ଦେଖ ଘ, ଜାତୀୟ ଅରଣ୍ୟ ନୀତି କାହିଁକି ପ୍ରଣୟନ କରାଯାଇଛି? ତେବେ ଜାତୀୟ ଅରଣ୍ୟ ନୀତି କାହିଁକି ପ୍ରଣୟନ କରାଯାଇଛି ନା, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆବଶ୍ୟକତା ପୂରଣ ପାଇଁ ଅରଣ୍ୟ ସମ୍ପଦର ଖୁବ୍ ତୀବ୍ର ବେଗରେ କ୍ଷୟ ଘଟୁଛି। ଅରଣ୍ୟର ସଂରକ୍ଷଣ ନିମନ୍ତେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଛି। ତାପରେ ବନ ମହୋତ୍ସବର ଉଦ୍ଦେଶ୍ୟ କ'ଣ? ବନ ମହୋତ୍ସବର ଉଦ୍ଦେଶ୍ୟ କ'ଣ ନା, ଏହାର ଉତ୍ତର ହେଉଛି ଜଙ୍ଗଲର ଉପାଦେୟତା ଓ ସୁରକ୍ଷାର ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରାଯାଉଛି। ଜାତୀୟ ଦିବସ ଗୁଡ଼ିକରେ ବିଭିନ୍ନ ଅନୁଷ୍ଠାନରେ ବନ ମହୋତ୍ସବ ମାଧ୍ୟମରେ ବୃକ୍ଷରୋପଣ କରାଯାଉଛି। ବୃକ୍ଷ ସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ବନ ମହୋତ୍ସବର ମୂଳ ଲକ୍ଷ୍ୟ। ତାପରେ ଦେଖ ଚ ପ୍ରଶ୍ନ, ପୁନଃ ବନୀକରଣ କହିଲେ ତୁମେ କ'ଣ ବୁଝ? ପୁନଃ ବନୀକରଣ। ତେବେ ପୁନଃ ବନୀକରଣ କ'ଣ ନା, ନଷ୍ଟ ହୋଇଥିବା ଜଙ୍ଗଲରେ ବୃକ୍ଷରୋପଣ କରି ତାର ପୁନରୁଦ୍ଧାର କରିବା ପଦକ୍ଷେପକୁ ପୁନଃ ବନୀକରଣ ବୋଲି କୁହାଯାଏ। ତାପରେ ଦେଖ 6, ହିମାଳୟରେ କାହିଁକି ବିଭିନ୍ନ ପ୍ରକାରର ଅରଣ୍ୟ ଦେଖାଯାଏ? ହିମାଳୟରେ ତାହେଲେ କାହିଁକି ବିଭିନ୍ନ ପ୍ରକାରର ଅରଣ୍ୟ ଦେଖାଯାଏ ନା, ଅରଣ୍ୟ ସୃଷ୍ଟି ସାଧାରଣତଃ ଜଳବାୟୁ, ଭୂ ଉଚ୍ଚାବଚ ଓ ମୃତ୍ତିକା ଉପରେ ନିର୍ଭର କରେ। ତାହେଲେ ଜଳବାୟୁ କହିଲେ କ'ଣ? ଉତ୍ତାପ, ଆଲୋକ ଏବଂ ବୃଷ୍ଟିପାତ। ହିମାଳୟର ପାଦଦେଶରୁ ଶୀର୍ଷ ପର୍ଯ୍ୟନ୍ତ ଏଗୁଡ଼ିକର ଭିନ୍ନତା ପରିଲକ୍ଷିତ ହେଉଥିବାରୁ ହିମାଳୟରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ତାପରେ ଦେଖ 2 ନମ୍ବର, ପାର୍ଥକ୍ୟ ଦର୍ଶାଅ। ତ କରିଦେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ ଓ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତ ଏହା ମଧ୍ୟରେ ଆମେ ପାର୍ଥକ୍ୟ ଲେଖିବା। ଦେଖ, ତେବେ ଦେଖ ପିଲାମାନେ, କ୍ରାନ୍ତୀୟ ଚିରହରିତ ଅରଣ୍ୟ ଆଉ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତେବେ କ୍ରାନ୍ତୀୟ ଚିରହରିତ ଅରଣ୍ୟ କ'ଣ ନା, ବାର୍ଷିକ ହାରାହାରି ବୃଷ୍ଟିପାତର ପରିମାଣ 200 ସେଣ୍ଟିମିଟରରୁ ଅଧିକ ହେଉଥିବା ଅରଣ୍ୟକୁ କ୍ରାନ୍ତୀୟ ଚିରହରିତ ଅରଣ୍ୟ କୁହାଯାଏ। ବୃକ୍ଷଗୁଡ଼ିକ ବର୍ଷସାରା ସବୁଜ ପତ୍ରରେ ଆଚ୍ଛାଦିତ ରହିଥାନ୍ତି। ରୋଜଉଡ୍, ମେହଗାନି, ଇବନି, ରବର, ସିଙ୍କୋନା, ଚନ୍ଦନ, ଶିଶୁ ଇତ୍ୟାଦି ଏହି ଅରଣ୍ୟର ବୃକ୍ଷ। ହିମାଳୟ ପର୍ବତମାଳାର ପାଦଦେଶ, ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ ଓ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏହି ଅରଣ୍ୟ ଦେଖାଯାଏ। ଆଉ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖ, ଗ୍ରୀଷ୍ମ ଋତୁରେ 6ରୁ 8 ସପ୍ତାହ ପାଇଁ ପତ୍ରଝଡ଼ା ଦେଉଥିବା ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ। ବୃଷ୍ଟିପାତର ପରିମାଣ ଅନୁସାରେ ଏହି ଅରଣ୍ୟ ଦୁଇ ପ୍ରକାରର ହୋଇଥାଏ, ଯଥା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଓ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ବାଉଁଶ, ଶାଳ, ପିଆଶାଳ, ଚନ୍ଦନ, ଖଇର, ଅର୍ଜୁନ, ମଲବରୀ ଇତ୍ୟାଦି ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ଏବଂ ନିମ୍ବ, ଟିପଳ, ଶାଳ, ଶାଗୁଆନ ଇତ୍ୟାଦି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ। ତ ଏଇଭଳିଆ ଲେଖିନେବ। ତାପରେ ଦେଖ ଖ, ସାମାଜିକ ବନୀକରଣ ଓ କୃଷି କ୍ଷେତ୍ରୀୟ ବନୀକରଣ, ତାହେଲେ ଏହା ମଧ୍ୟରେ ପାର୍ଥକ୍ୟ ଲେଖିଦେବା ଏବେ। ତେବେ ଦେଖ, ସାମାଜିକ ବନୀକରଣ ଏବଂ କୃଷି କ୍ଷେତ୍ରୀୟ ବନୀକରଣ। ତାହେଲେ ସାମାଜିକ ବନୀକରଣ କ'ଣ ନା, ସାମାଜିକ ବନୀକରଣ ବୃକ୍ଷରୋପଣ କରି କୃତ୍ରିମ ଜମିରେ ବୃକ୍ଷରୋପଣ କରି ଜଙ୍ଗଲ ବୃଦ୍ଧି କରିବା କାର୍ଯ୍ୟକ୍ରମକୁ ସାମାଜିକ ବନୀକରଣ କୁହାଯାଏ। ତାପରେ କୃଷି କ୍ଷେତ୍ରୀୟ ବନୀକରଣ କ'ଣ ତାହେଲେ ନା, ଚାଷ ଜମିରେ ହିଡ଼ ଗୁଡ଼ିକରେ ବୃକ୍ଷରୋପଣ କରି କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାକୁ କୃଷି କ୍ଷେତ୍ରୀୟ ବନୀକରଣ କୁହାଯାଏ। ତାପରେ ଦେଖ, 3 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ କରିଦେଲା ଜୁଆରିଆ ଅରଣ୍ୟ। ତାହେଲେ ଜୁଆରିଆ ଅରଣ୍ୟ ବିଷୟରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତେବେ ଦେଖ, ଜୁଆରିଆ ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣ ଭୂମି ଗୁଡ଼ିକରେ ନଦୀ ମୁହାଣରେ ଦେଖାଯାଏ। ଜୁଆର ସମୟରେ ଲବଣାକ୍ତ ଜଳ ତ୍ରିକୋଣ ଭୂମି ଆଡ଼କୁ ମାଡ଼ି ଆସେ ଓ ଭଟ୍ଟା ବେଳେ ମୁହାଣ ଦେଇ ସମୁଦ୍ରକୁ ଫେରିଯାଏ। ଏହି ଉପକୂଳ ଅଞ୍ଚଳରେ କାଦୁଅ ଜମା ହୁଏ। ଏଠାରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ସୃଷ୍ଟି ହେଉଥିବା ଅରଣ୍ୟକୁ ଜୁଆରିଆ ଅରଣ୍ୟ ବୋଲି କୁହାଯାଏ। ସୁନ୍ଦରୀ ଓ ହେନ୍ତାଳ ପ୍ରଭୃତି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ତାପରେ ଦେଖ, ଚିରହରିତ ଅରଣ୍ୟ। ତ ଚିରହରିତ ଅରଣ୍ୟ ବିଷୟରେ ଆମେ ତାହେଲେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଦେଖ ନା, ସବୁଜ ପତ୍ରରେ ବର୍ଷ ସାରା ଆଚ୍ଛାଦିତ ହେଉଥିବା ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ। ତେବେ ଚିରହରିତ ଅରଣ୍ୟରେ ବର୍ଷ ସାରା ଗଛର ପତ୍ର ସବୁଜ ହୋଇ ରହିଥାଏ। ଏହି ଅଞ୍ଚଳରେ ବାର୍ଷିକ ହାରାହାରି ବୃଷ୍ଟିପାତ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ରୋଜଉଡ୍, ଇବନି, ମେହଗାନି, ରବର, ଚନ୍ଦନ, ସିଙ୍କୋନା, ଶିଶୁ ଭଳି ଉପଯୋଗୀ ବୃକ୍ଷ ଦେଖାଯାଏ। ଏହି ଅରଣ୍ୟ ବିଶେଷ ଭାବେ ହିମାଳୟ ପର୍ବତମାଳାର ପାଦଦେଶ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟାଞ୍ଚଳ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଦେଖାଯାଏ। ତାପରେ ଗ ଦେଖ, ଆଲ୍ପୀୟ ଅରଣ୍ୟ। ଆଲ୍ପୀୟ ଅରଣ୍ୟ ତାହେଲେ ଦେଖ, ଲେଖିଦେବା ସଂକ୍ଷିପ୍ତ ଟିପ୍ପଣୀ। ଆଲ୍ପୀୟ ଅରଣ୍ୟ ନା, ଆଲ୍ପୀୟ ଅରଣ୍ୟ କ'ଣ ନା, ସମୁଦ୍ର ପତ୍ତନ ଠାରୁ 3000 ମିଟର ଉଚ୍ଚରେ ଆଲ୍ପୀୟ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଏ। ଏଥିରେ silver fir, juniper, pine, birch ପ୍ରଭୃତି ବୃକ୍ଷଗୁଡ଼ିକ ଦେଖାଯାଏ। ଗୁଜ୍ଜର ଓ ବାକରୱାଲା ଏହି ଅରଣ୍ୟର ଆଦିମ ଅଧିବାସୀ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ଉଦ୍ଭିଦର ବୃଦ୍ଧି ପାଇଁ ଦାୟୀ ହୋଇଥିବା କାରଣଗୁଡ଼ିକ ବିଷୟରେ ଲେଖ। ତେବେ ଉଦ୍ଭିଦର ବୃଦ୍ଧି ପାଇଁ ଦାୟୀ ହୋଇଥିବା କାରଣଗୁଡ଼ିକ କ'ଣ ନା, ଉଦ୍ଭିଦର ବୃଦ୍ଧି ପାଇଁ ଜଳବାୟୁ, ଭୂ ଉଚ୍ଚାବଚ ଓ ମୃତ୍ତିକାର ବିଭିନ୍ନତା ମୁଖ୍ୟ କାରଣ ହୋଇଥାଏ। ତେବେ ଉଦ୍ଭିଦର ବୃଦ୍ଧି ପାଇଁ କ'ଣ ନା ଜଳବାୟୁ, ଯେଉଁ ସ୍ଥାନର ଜଳବାୟୁ ଯେପରି ଉଦ୍ଭିଦ ମଧ୍ୟ ସେଭଳିଆ ହେଇଥାଏ, କିମ୍ବା ଭୂ ଉଚ୍ଚାବଚ ନା, ଆଉ ମୃତ୍ତିକାର ଭିନ୍ନତା, ଭିନ୍ନ ଭିନ୍ନ ମୃତ୍ତିକା ହେତୁ କ'ଣ ଭିନ୍ନ ଭିନ୍ନ ମୃତ୍ତିକା ସବୁ ଉଦ୍ଭିଦର ବୃଦ୍ଧି ପାଇଁ ଦାୟୀ। ତ ପ୍ରଥମ ପଏଣ୍ଟରେ ଲେଖିଦେବା ଦେଖ, ବୀଜ ଅଙ୍କୁରିତ ହେବା ପାଇଁ, ବଢ଼ିବା ପାଇଁ ଏବଂ ଖାଦ୍ୟ ପ୍ରଭୃତି ପାଇଁ ଆଲୋକ ଓ ଉତ୍ତାପ ଆବଶ୍ୟକ। ଗଛ ବଢ଼ିବା ପାଇଁ କୌଣସି ସ୍ଥାନର ଅନ୍ୟୁନ ଉତ୍ତାପ 6 ଡିଗ୍ରୀ ସେଲସିୟସ୍ ହେବା ଆବଶ୍ୟକ। ପାର୍ବତ୍ୟାଞ୍ଚଳର ପାଦଦେଶରେ ଅଧିକ ଉତ୍ତାପ ହେତୁ କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ। ଗ୍ରୀଷ୍ମ ଋତୁରେ ବୃକ୍ଷଗୁଡ଼ିକ ଶୀଘ୍ର ବଢ଼ିଥାନ୍ତି। ତାପରେ ଥାର୍ଡ଼ ପଏଣ୍ଟରେ, ବୃକ୍ଷ ବଞ୍ଚିବା ପାଇଁ ଜଳ ନିତାନ୍ତ ଆବଶ୍ୟକ। ଜଳର ଅଭାବରେ ଗଛ ବଢ଼ିପାରେ ନାହିଁ। ଅଧିକ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଓ ଜଳାଭାବ ସ୍ଥାନମାନଙ୍କରେ କଣ୍ଟା ଓ ବୁଦା ଗଛ ଦେଖାଯାଏ। ତାପରେ ଦେଖ, ଫୋର୍ଥ ପଏଣ୍ଟରେ, ଉଚ୍ଚ ପର୍ବତ ଓ ମାଳଭୂମିରେ ଅରଣ୍ୟ ଓ ତୃଣଭୂମି ଦେଖାଯାଏ। ତେଣୁ ମରୁ କ'ଣ ତେଣୁ ଭୂମିରୂପ ଉଦ୍ଭିଦକୁ ନିୟନ୍ତ୍ରଣ କରିଥାଏ। ତାପରେ ମୃତ୍ତିକାର ଉପାଦାନ ଉଦ୍ଭିଦ ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ମରୁଭୂମିରେ କଣ୍ଟାଜାତୀୟ ଗୁଳ୍ମ, ତ୍ରିକୋଣ ଭୂମିରେ ଆର୍ଦ୍ର ଓ ଉର୍ବର ମାଟିରେ ଜୁଆରିଆ ଓ ଉପକୂଳୀୟ ଅରଣ୍ୟ ଦୃଷ୍ଟିଗୋଚର ହୋଇଥାଏ। ତାପରେ 5 ନମ୍ବର ଦେଖ, ପ୍ରାକୃତିକ ଉଦ୍ଭିଦର କ୍ଷୟ କାହିଁକି ଘଟୁଛି? ତେବେ ପ୍ରାକୃତିକ ଉଦ୍ଭିଦର କ୍ଷୟ କାହିଁକି ଘଟୁଛି ନା, ପ୍ରାକୃତିକ ଉଦ୍ଭିଦର କ୍ଷୟ ଓ ପରିବର୍ତ୍ତନ ଘଟିବାର କାରଣମାନ ହେଲା ଶିଳ୍ପର ବିକାଶ, ସହର ଓ ନଗର ସ୍ଥାପନା, ଖଣିଜ ଦ୍ରବ୍ୟର ଉତ୍ତୋଳନ, ଚାରଣ ଭୂମିର ଅତ୍ୟଧିକ ବ୍ୟବହାର ଆଉ ଜଙ୍ଗଲ ଜନବସତିରେ ରୂପାନ୍ତରଣ। ତାପରେ 6 ନମ୍ବର, ଅରଣ୍ୟର ଉପାଦେୟତା ବିଷୟରେ ଆଲୋଚନା କର। ଅରଣ୍ୟର ଉପାଦେୟତା କ'ଣ ତାହେଲେ ନା, ପ୍ରାକୃତିକ ଉଦ୍ଭିଦ ଏକ ଅମୂଲ୍ୟ ସମ୍ପଦ ଏବଂ ଉପକାରୀ। ପରିସଂସ୍ଥାରେ ସନ୍ତୁଳନ ରକ୍ଷା କରିବାରେ ଏହାର ମୁଖ୍ୟ ଭୂମିକା ରହିଛି।
ମନୁଷ୍ୟର ମୌଳିକ ଆବଶ୍ୟକତା ପୂରଣର ଗନ୍ତାଘର। ଆଉ ଏହି ଅରଣ୍ୟ କ'ଣ ନା ସୁସ୍ଥ ସମାଜ ଓ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ଏହାର ଦାନ ଅତୁଳନୀୟ। ଏହା ପରିବେଶ ଓ ପାରିସ୍ଥିତିକ ସନ୍ତୁଳନରେ ଏହାର ଭୂମିକା ଅପରିହାର୍ଯ୍ୟ। ତାପରେ ଦେଖ 7 ନମ୍ବର, ଅରଣ୍ୟ ସଂରକ୍ଷଣ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? ତେବେ ଅରଣ୍ୟ ସଂରକ୍ଷଣ ପାଇଁ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ନା, ପ୍ରଥମ ପଏଣ୍ଟ, ଅରଣ୍ୟ ସଂରକ୍ଷଣ ନିମନ୍ତେ ଭାରତ ସରକାର 1952 ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରିଛନ୍ତି। ତାପରେ ଏହି ନୀତି ଅନୁସାରେ ଦେଶର ପାର୍ବତ୍ୟ ଅଞ୍ଚଳ ଓ ସମତଳ ଅଞ୍ଚଳରେ ବୃକ୍ଷରୋପଣ କରି ନୂତନ ଅରଣ୍ୟ ସୃଷ୍ଟି କରାଯାଉଛି। ଥାର୍ଡ଼ ପଏଣ୍ଟ, ଅରଣ୍ୟ ସମ୍ପଦର ବୃଦ୍ଧି ଲାଗି ପୁନଃ ବନୀକରଣ, ସାମାଜିକ ବନୀକରଣ ଓ କୃଷି କ୍ଷେତ୍ରୀୟ ବନୀକରଣ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ତାପରେ ଫୋର୍ଥ ପଏଣ୍ଟରେ ଲେଖିବା, ଜଙ୍ଗଲର ଉପାଦେୟତା ଓ ସୁରକ୍ଷାର ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରାଯାଉଛି। ତାପରେ ଫିଫ୍ଥ ପଏଣ୍ଟରେ ଜାତୀୟ ଦିବସ ଗୁଡ଼ିକରେ ବୃକ୍ଷରୋପଣ କରାଯାଇ ଏହାର ମହତ୍ତ୍ୱ ପ୍ରତିପାଦନ କରାଯାଉଛି। ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ ଦୃଷ୍ଟି ଦିଆଯାଇଛି। ଆଉ ଗଛ କାଟିଲେ 10 ଗୁଣ ଗଛ ଲଗାଇବା ପାଇଁ ଜନସାଧାରଣଙ୍କୁ ଉତ୍ସାହିତ କରାଯାଉଛି। ତ ଏଇଭଳି ଆମେ ଲେଖିଦେବା। ତାପରେ ଦେଖ ନେକ୍ସଟ 8 ନମ୍ବର, ଭାରତର ବିଭିନ୍ନ ସ୍ଥାନରେ ଦେଖାଯାଉଥିବା ବା ଦେଖାଦେଉଥିବା ପ୍ରାକୃତିକ ଉଦ୍ଭିଦ ମଣ୍ଡଳୀ ବିଷୟରେ ଆଲୋଚନା କର। ତେବେ ଦେଖ ପ୍ରଥମ ପଏଣ୍ଟ, ହିମାଳୟ ପର୍ବତମାଳାର ପାଦଦେଶରେ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟାଞ୍ଚଳରେ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଚିରସବୁଜ ବୃକ୍ଷଗୁଡ଼ିକ ଦେଖାଯାଆନ୍ତି। ବଡ଼ ଗଛଗୁଡ଼ିକର ପାଦଦେଶରେ ଛୋଟ ଛୋଟ ବୁଦାଳିଆ ଗଛ ଦେଖାଯାଏ। ବୃକ୍ଷଗୁଡ଼ିକ ମଧ୍ୟରେ ରୋଜଉଡ୍, ଇବନି, ମେହଗାନି, ରବର, ସିଙ୍କୋନା, ଚନ୍ଦନ, ଶିଶୁ ଇତ୍ୟାଦି। ଗ୍ରୀଷ୍ମ ଋତୁରେ ପତ୍ରଝଡ଼ା ଦେଉଥିବା ବୃକ୍ଷଗୁଡ଼ିକ ହେଲା ବାଉଁଶ, ପିଆଶାଳ, ଶାଳ, ଚନ୍ଦନ, ଖଇର, ଅର୍ଜୁନ, ମଲବରୀ, ନିମ୍ବ, ପିପଳ, ଶାଗୁଆନ ଆଦି ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ ଅଞ୍ଚଳର ଉଦ୍ଭିଦ ମଣ୍ଡଳୀ। ତାପରେ ଦେଖ, ଜଳର ଅଭାବ ଯୋଗୁଁ ଗଛଗୁଡ଼ିକ ଛୋଟ, ବୁଦାଳିଆ ଓ କଣ୍ଟାଯୁକ୍ତ ଉଦ୍ଭିଦ ମଣ୍ଡଳୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଏ। ପାର୍ବତ୍ୟାଞ୍ଚଳରେ ଉଚ୍ଚତା ଓ ଉତ୍ତାପ ଭେଦରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ ମଣ୍ଡଳୀ ଦୃଷ୍ଟିଗୋଚର ହୋଇଥାଏ। ପର୍ବତର ପାଦଦେଶରେ ପ୍ରଶସ୍ତ ପତ୍ର ବିଶିଷ୍ଟ ଓକ୍ ଓ ଚେଷ୍ଟନଟ୍ ବୃକ୍ଷ ରହିଥାଏ। ଏହାର ଉପରିଭାଗରେ ପାଇନ୍, ଦେବଦାରୁ, ସିଲଭର ଫର୍, ସେଡାର ଦେଖାଯାଏ। ତାଠାରୁ ଅଧିକ ଉଚ୍ଚରେ silver fir, juniper, pine, birch ଏବଂ ହିମରେଖା ଉପରକୁ ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟମାନଙ୍କରେ ସୁନ୍ଦରୀ ଓ ହେନ୍ତାଳ ଆଦି ପ୍ରାକୃତିକ ଉଦ୍ଭିଦ ମଣ୍ଡଳୀ ଦେଖାଯାଏ। ତ ଏଇଭଳିଆ ଆମେ ଏଇ ପ୍ରଶ୍ନର ଉତ୍ତର ଲେଖିଦେବା ଯେ ବିଭିନ୍ନ ସ୍ଥାନରେ ଦେଖାଯାଉଥିବା ପ୍ରାକୃତିକ ଉଦ୍ଭିଦ ମଣ୍ଡଳ ବିଷୟରେ। ତାପରେ 9 ନମ୍ବର ପ୍ରଶ୍ନ, ହିମାଳୟ ସମସ୍ତ ପ୍ରକାର ଅରଣ୍ୟର ଗନ୍ତାଘର, ଉଦାହରଣ ସହ ଆଲୋଚନା କର। ତେବେ ଦେଖ ନା, ହିମାଳୟରେ ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଉଥିବାରୁ ଭିନ୍ନ ଭିନ୍ନ ଉଚ୍ଚତାରେ ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଉଥିବାରୁ ଏହାକୁ ଅରଣ୍ୟର ଗନ୍ତାଘର ବୋଲି କୁହାଯାଏ। ହିମାଳୟର ପାଦଦେଶରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ମିଳେ। 1000ରୁ 2000 ମିଟର ଉଚ୍ଚତାରେ ନାତିଶୀତୋଷ୍ଣ ତୃଣଭୂମିଯୁକ୍ତ ଅରଣ୍ୟ ଦେଖାଯାଏ। ଏଠାରେ ପ୍ରଶସ୍ତ ପତ୍ର ବିଶିଷ୍ଟ ଚେଷ୍ଟନଟ୍ ଓ ଓକ୍ ବୃକ୍ଷ ରହିଥାଏ। 1500ରୁ 3000 ମିଟର ଉଚ୍ଚତା ମଧ୍ୟରେ ନାତିଶୀତୋଷ୍ଣ ସରଳବର୍ଗୀୟ ଅରଣ୍ୟ କିମ୍ବା ପାଇନ୍ ଜାତୀୟ ଅରଣ୍ୟ ଦେଖାଯାଏ। ପାଇନ୍, ଦେବଦାରୁ, ସିଲଭର ଫର୍, ସେଡାର ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ତାପରେ ଦେଖ, ସମୁଦ୍ର ପତନ ଠାରୁ 3000 ମିଟର ଉଚ୍ଚରେ ଆଲ୍ପୀୟ ଉଦ୍ଭିଦ ଯଥା silver fir, juniper, pine, birch ପ୍ରଭୃତି ବୃକ୍ଷଗୁଡ଼ିକ ରହିଥାଏ। ତାପରେ ଦେଖ, ହିମରେଖାର ଉପରକୁ ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ଶୈବାଳ ଓ ହିମଗୁଳ୍ମ ଏହାର ମୁଖ୍ୟ ଉଦ୍ଭିଦ। ତ ପିଲାମାନେ, ଏଇସବୁ ଉଦାହରଣ ଗୁଡ଼ିକ ନା ହିମାଳୟ ସମସ୍ତ ପ୍ରକାର ଅରଣ୍ୟର ଗନ୍ତାଘର ତେଣୁ କୁହାଯାଏ। ତାପରେ ଦେଖ 10 ନମ୍ବର, ଓଡ଼ିଶାର ଅରଣ୍ୟ ସମ୍ପଦ ବିଷୟରେ ଲେଖ। ତେବେ ଓଡ଼ିଶାର ଅରଣ୍ୟ ସମ୍ପଦ ବିଷୟରେ ଲେଖିବା। ତାହେଲେ ଦେଖ, ଓଡ଼ିଶା ଘନ ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ରାଜ୍ୟର ସବୁ ସ୍ଥାନରେ ପ୍ରାୟ ଅରଣ୍ୟ ଦେଖାଯାଏ। ରାଜ୍ୟରେ ଭରପୁର ରହିଥିବା ଅରଣ୍ୟ ସମ୍ପଦ ଚାରି ପ୍ରକାରର ଅରଣ୍ୟମାନଙ୍କରେ ଦେଖାଯାଏ। ସେହି ଅରଣ୍ୟଗୁଡ଼ିକ ହେଲା କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ତେବେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖ ନା, କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ମେହଗାନି, ଏବନି, ଚନ୍ଦନ ପ୍ରଭୃତି ବୃକ୍ଷ ଦେଖାଯାଏ। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବିସ୍ତୃତ। ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଶାଳିଆ ବାଉଁଶ ଏବଂ କଣ୍ଟା ବାଉଁଶ ବୁଦା ଦେଖାଯାଏ। ଅର୍ଥନୈତିକ ଦୃଷ୍ଟିରୁ ଏହି ଅରଣ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଏହାର ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟରେ ଅସନ, କୁରୁମ, ଶାଗୁଆନ, ପିଆଶାଳ ଆଦି ବୃକ୍ଷ ମିଳେ। କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟରେ ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ପ୍ରଭୃତି ବୃକ୍ଷ ଦେଖାଯାଏ। ଓଡ଼ିଶାର ଉପକୂଳବର୍ତ୍ତୀ ନଦୀ ମୁହାଣ ଗୁଡ଼ିକରେ ହେନ୍ତାଳ, ସୁନ୍ଦରୀ, ବାଉଁଶ, ବେତ, ଆମ୍ବ, ପଣସ ଆଦି ବୃକ୍ଷ ଦେଖାଯାଏ। ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ କେତେକ ଲୁଣା ବୃକ୍ଷ ଦେଖାଯାଏ, ଯଥା କେରିଆ, ପିତମାରି, ଗୁଆଁ, ଶିଶୁମାର, ମହାନଦୀ ଓ ତୁଣ୍ଡା, ଗର୍ଭା ଇତ୍ୟାଦି। ତାହେଲେ ଏଇସବୁ ବୃକ୍ଷ ଆମ ଓଡ଼ିଶାରେ ଦେଖାଯାଏ। ତାପରେ 11 ନମ୍ବର ଦେଖ, ଭାରତର ରେଖାଙ୍କିତ ମାନଚିତ୍ରରେ ମୁଖ୍ୟ ଉଦ୍ଭିଦ ଶ୍ରେଣୀଗୁଡ଼ିକୁ ଦର୍ଶାଅ। ତେବେ ଭାରତର ମାନଚିତ୍ର ବା ରେଖାଙ୍କିତ ମାନଚିତ୍ରରେ ମୁଖ୍ୟ ଉଦ୍ଭିଦ ଶ୍ରେଣୀଗୁଡ଼ିକୁ ଦର୍ଶାଅ କହିଛି। ତାହେଲେ ଦେଖ, ଇଏ ହେଉଛି ଆମର ଭାରତ ମାନଚିତ୍ର ଏବଂ ଏଠି ଯେଉଁ କ'ଣ ରେଖା ଗୁଡ଼ିକ ଟଣା ହେଇଛି, ତ ସେଇ ଅନୁସାରେ ଦେଖ, ଏଠି ଲେଖା ହେଇଛି ଯେଉଁ ଆମର ଏଇ ଜାଗା ଗୁଡ଼ାକ, ଏଇ ଯେଉଁ ଦେଖୁଛ, ଏଗୁଡ଼ାକ ହେଉଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ହେଲା। ଏଇ ଯେଉଁ ଚିହ୍ନ ଦିଆଯାଇଛି ଏଭଳିଆ ଛକି ଛକି। ତାପରେ ଦେଖ, ଏଇଭଳିଆ ଯେଉଁ ତେର୍ଛା ଗାର ଟଣା ହେଇଛି, ଏଇଗୁଡ଼ାକ ଦେଖିପାରୁଛ, ଏଇଗୁଡ଼ାକ ଏଇପଟେ ଆଉ ଏଇଗୁଡ଼ାକ, ଏଇ ଯେଉଁ ତେର୍ଛା ଗାର ଟଣା ହେଇଛି, ଏଗୁଡ଼ାକ ହେଉଛି କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଆଉ ଏଇ ସ୍ଥାନ ଗୁଡ଼ାକ, ଏଇଗୁଡ଼ା ଯେଉଁ ଦେଖୁଛ, ଏଇଗୁଡ଼ାକ ହେଉଛି ଆମର ଆଲପୀୟ ଅରଣ୍ୟ। ତାପରେ ଏଇ ଯେଉଁ କଳା କଳା ଗୁଡ଼ାକ ଦେଖାଯାଉଛି ସାଇଡ଼ରେ, ଏଗୁଡ଼ାକ ହେଉଛି ଜୁଆରିଆ ଅରଣ୍ୟ। ଆଉ ଯେଉଁ ସିଧା ସିଧା ଗାର ରହିଲା ଏଗୁଡ଼ାକ, ଏଗୁଡ଼ାକ ହେଉଛି ଆମର କ୍ରାନ୍ତୀୟ କଣ୍ଟା ବନ। ତ ଏଇଭଳିଆ ଦେଖୁଛ ପିଲାମାନେ, ଏଠି ଆମର ରେଖାଙ୍କିତ ମାନଚିତ୍ରର ଏଇସବୁ ହେଉଛି ମୁଖ୍ୟ ଉଦ୍ଭିଦ ଗୁଡ଼ିକର ଶ୍ରେଣୀ। ତାପରେ ଦେଖ 12 ନମ୍ବର, ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ନିମ୍ନରେ ଲେଖାଯାଇଥିବା ଅରଣ୍ୟ ଗୁଡ଼ିକୁ ଦର୍ଶାଅ। ତେବେ ଜୁଆରିଆ ଅରଣ୍ୟ ଏବଂ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଏଇ ଅରଣ୍ୟ ଗୁଡ଼ାକୁ ଆମେ ଓଡ଼ିଶାର ଯେଉଁ ରେଖାଙ୍କିତ ମାନଚିତ୍ରରେ ଦର୍ଶାଇବା। ତାହେଲେ ତେବେ ଦେଖ ପିଲାମାନେ, ଏଇଟା ହେଉଛି ଆମର ଓଡ଼ିଶାର ରେଖାଙ୍କିତ ମାନଚିତ୍ର। ଏଠି ଯେଉଁ କ'ଣ ଦିଆଯାଇଛି ସବୁ ଯେଉଁ ରେଖା ଗୁଡ଼ିକ ଟଣାଯାଇଛି, ତ ସେଥିରୁ ଆମେ ଜୁଆରିଆ ଅରଣ୍ୟ ଏବଂ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଚିହ୍ନିବା। ତେବେ ଦେଖ, ଆମର ଏଇଠି ସବୁ ଲେଖା ହେଇଛି। ତ ଆମର ଜୁଆରିଆ ଅରଣ୍ୟ ଗୁଡ଼ାକ ଏଇ ସାଇଡ୍ ଗୁଡ଼ାକ ହେଉଛି ଆମର ଜୁଆରିଆ ଅରଣ୍ୟ, ଏଇ ସାଇଡ୍ ଗୁଡ଼ାକ। ଆଉ ଯେଉଁ ରହିଲା ଏଇଗୁଡ଼ାକ, ଏଗୁଡ଼ାକ ହେଉଛି ଆମର କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏଗୁଡ଼ାକ। ବୁଝିପାରିଲ? ତାପରେ ଦେଖ 13 ନମ୍ବର ପ୍ରଶ୍ନ, କ ସ୍ତମ୍ଭରେ ଥିବା ଅରଣ୍ୟ ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦକୁ ସଂଯୋଗ କର। ତ ଇଏ ହେଉଛି କ ସ୍ତମ୍ଭ, ଖ ସ୍ତମ୍ଭ, ଏବେ ଯୋଗ କରିବା। ଦେଖ, ମୌସୁମୀ ଅରଣ୍ୟ ଦେଇଛି। ମୌସୁମୀ ଅରଣ୍ୟରେ କେଉଁ ପ୍ରକାର ଉଦ୍ଭିଦ ଦେଖାଯାଏ? ନା ବାଉଁଶ। ତାପରେ ପାର୍ବତ୍ୟ ଅରଣ୍ୟ, ପାର୍ବତ୍ୟ ଅରଣ୍ୟରେ ତାହେଲେ କ'ଣ ହେବ? ନା ହେବ ପାଇନ୍। ତାପରେ ଗୁଳ୍ମ ଅରଣ୍ୟ, ଗୁଳ୍ମ ଅରଣ୍ୟରେ ବାବୁଲ। ତାପରେ ଦେଖ ଚିରହରିତ ଅରଣ୍ୟ, ତ ଏଠି ଆମର ରୋଜଉଡ୍। ତାପରେ ଜୁଆରିଆ ଅରଣ୍ୟ, ତ ଏଠି ଆମର ସୁନ୍ଦରୀ ବୃକ୍ଷ, ଏସବୁ ଦେଖାଯାଏ ନା। ତ ପିଲାମାନେ ଦେଖ, ଏଇଠି ଆମର ପ୍ରଶ୍ନାବଳୀରେ ଯେତେ ପ୍ରଶ୍ନ ଥିଲା ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।